ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 14 ତାରିଖ, ମଙ୍ଗଳବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ରୂପା ଦର। ତେବେ ଆଜି ପୁଣି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ପୂର୍ବରୁ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3000 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,375ରେ ସ୍ଥିର ହୋଇଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ 13,000 ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464କୁ ହ୍ରାସ ପାଇଛି। ସୁନା ଏବଂ ରୂପା ମୂଲ୍ୟ ଆଜି ଉଭୟ ଶସ୍ତା ହୋଇଛି। ଯଦି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ନମ୍ବର 2, ଆଜି ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ଜାଣନ୍ତୁ କିପରି କରିବେ ଚେକ୍। ମଧ୍ୟପ୍ରଦେଶରେ 1 କୋଟି ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଲାଡଲି ବେହେନ ଯୋଜନା ଅଧୀନରେ 35ତମ କିସ୍ତି ଆଜି ସୋମବାର ଜାରି କରାଯିବ। ଏହି ଯୋଜନା ଅଧୀନରେ ରାଜ୍ୟରେ ପ୍ରାୟ 1 କୋଟି ମହିଳାମାନଙ୍କର ଆକାଉଣ୍ଟକୁ ସିଧାସଳଖ 1500 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ଯାଦବ ଲାଡଲି ବେହେନାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 1500 ଟଙ୍କା ଟ୍ରାନ୍ସଫର କରିବେ। ତଥାପି କେବଳ ସେହି ଲାଡଲି ବେହେନାମାନେ ଯେଉଁମାନେ ଇ-କେୱାଇସି ପୂରଣ କରିସାରିଛନ୍ତି, ସେମାନେ ହିଁ ଏହି ଯୋଜନାର ଲାଭ ପାଇବେ। ଯେଉଁମାନେ ଇ-କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କର ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଇ-କେୱାଇସି ବାଧ୍ୟତାମୂଳକ ରହିଛି। ଲାଡଲି ବେହେନାର ଯୋଜନାର 35ତମ କିସ୍ତି ଆଜି ଅର୍ଥାତ୍ ମଙ୍ଗଳବାର ଜାରି କରାଯିବ। ନମ୍ବର 3, 21ରେ ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ, ଚାରୋଟି ପ୍ରକଳ୍ପ ଉପରେ ବାଜିବ ମୋହର। ଆସନ୍ତା 21 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସିବେ। ଏହି ଅବସରରେ ରାଷ୍ଟ୍ରପତି 157 କୋଟି ଟଙ୍କାର ମୋଟ ଚାରୋଟି ପ୍ରକଳ୍ପ ଉଦ୍ଘାଟନ କରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହା ରାଷ୍ଟ୍ରପତିଙ୍କ ପ୍ରଥମ ରାଉରକେଲା ଗସ୍ତ, ଯାହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ରହିଛନ୍ତି। ଉକ୍ତ ଦିନ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ବିମାନ ବନ୍ଦର ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ଆସିବେ। ରାଉରକେଲାରେ ପୂର୍ବାହ୍ନ 11ଟାରେ ପହଞ୍ଚିବେ। କିଛି ସମୟ ରହଣି ପରେ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ରରେ ଆଦିବାସୀ ସଂଗ୍ରହାଳୟକୁ ଯାଇ ଉଭୟ ପ୍ରକଳ୍ପକୁ ଲୋକାର୍ପିତ କରିବେ। ନମ୍ବର 4, ଆଉ ମାତ୍ର 3 ଦିନ, ବନ୍ଦ ହୋଇପାରେ ଆପଣଙ୍କର ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ। ତୁରନ୍ତ କରିନିଅନ୍ତୁ ଏହିସବୁ କାମ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର ଗ୍ରାହକ, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଆଲର୍ଟ ଅନୁଯାୟୀ ଆସନ୍ତା 16 ତାରିଖରୁ ଏପ୍ରିଲରେ ଅନେକ ବ୍ୟାଙ୍କ ଖାତାକୁ ବନ୍ଦ ହେବାକୁ ଯାଉଛି। ଯଦି ଆପଣ ମଧ୍ୟ ଏମିତି କିଛି ଆକାଉଣ୍ଟ ଅଛି ଯେଉଁଥିରେ ଦୀର୍ଘ ଦିନ ହେବ କୌଣସି କାରବାର ହୋଇନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପିଏନ୍ବି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଯେଉଁ ଖାତାଧାରକମାନେ ବିଗତ 3 ବର୍ଷ ଧରି ନିଜ ଆକାଉଣ୍ଟରେ କୌଣସି ପ୍ରକାର କାରବାର କରିନାହାନ୍ତି ଏବଂ ସେହି ଖାତାରେ ଜିରୋ ବାଲାନ୍ସ ରହିଛି, ସେହିଭଳି ଆକାଉଣ୍ଟକୁ କ୍ଲୋଜ୍ କରିଦିଆଯିବ। ଏଥିପାଇଁ ବ୍ୟାଙ୍କ 15 ଏପ୍ରିଲକୁ ଶେଷ ସମୟ ସୀମା ବା ଡେଡଲାଇନ୍ ଭାବରେ ଧାର୍ଯ୍ୟ କରିଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ନିଷ୍କ୍ରିୟ ଖାତାଗୁଡ଼ିକ ହେଉଥିବା ସମ୍ଭାବ୍ୟ ଜାଲିଆତି ବା ଫ୍ରଡ୍କୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟବହାର ହେଉନଥିବା ଜିରୋ ବାଲାନ୍ସ ଖାତାଗୁଡ଼ିକର ଅପବ୍ୟବହାରକୁ ସମ୍ଭାବନା କମ୍ କରାଯିବ। ନମ୍ବର 5, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ, ଅଭିଯୋଗ ଶୁଣିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଥିଲେ। ଦ୍ୱିତୀୟ ଦିନ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ବହୁ ସଂଖ୍ୟାରେ ଲୋକ କେନ୍ଦୁଝର ସର୍କିଟ ହାଉସକୁ ଆସି ନିଜର ବ୍ୟକ୍ତିଗତ ଆଉ କିଛି ସାମୂହିକ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ବିଶେଷ କରି ଦିବ୍ୟାଙ୍ଗ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କର ସମସ୍ୟା ଶୁଣି ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସମସ୍ୟାଗୁଡ଼ିକ ତ୍ୱରିତ ଭିତ୍ତିରେ ସମାଧାନ କରିବା ପାଇଁ କହିଛନ୍ତି। ଜନତାଙ୍କ ଆକୁଣ୍ଠ ବିଶ୍ୱାସ ଏବଂ ଆଶା ଆମକୁ ପ୍ରତିଦିନ ନିରନ୍ତର ସେବା ପାଇଁ ଅପାର ଶକ୍ତି ଯୋଗାଉଛି, ଏନେଇ ମନ୍ତ୍ରୀ କହିଛନ୍ତି। ନମ୍ବର 6, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, 50% ନମ୍ବର ନ ରଖିଲେ ପଛୁଆ ବର୍ଗମାନଙ୍କୁ ମିଳିବନି ଛାତ୍ରବୃତ୍ତି। ଓଡ଼ିଶାର ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି କ୍ଷେତ୍ରରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଛାତ୍ରବୃତ୍ତି ପାଇବା ପାଇଁ ସର୍ବନିମ୍ନ 50% ମାର୍କ ରଖିବା ଏବେ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବା ନେଇ ରାଜ୍ୟ ସରକାର ଅନୁସୂଚିତ ଜାତି, ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗକୁ ଚିଠି କରିଛି। ମନ୍ତ୍ରୀ କହିଛନ୍ତି କି ଛାତ୍ରବୃତ୍ତି ଆବେଦନ କରିବା ପାଇଁ ଜଣେ ଛାତ୍ର ବା ଛାତ୍ରୀ ତାଙ୍କର ଶେଷ ପରୀକ୍ଷାରେ ଅତି କମରେ 50%ରୁ ଅଧିକ ମାର୍କ ରଖିବା ନିହାତି ଆବଶ୍ୟକ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମିଳିଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଯୁକ୍ତ 3 ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷରେ 50%ରୁ କମ୍ ମାର୍କ ରଖନ୍ତି, ତେବେ ସେ ଛାତ୍ରଛାତ୍ରୀ ଯୁକ୍ତ 3ର ତୃତୀୟ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ନମ୍ବର 7, ଉତ୍ତରପ୍ରଦେଶର ସରକାର ଦେଲେ ବଡ଼ ଖୁସି ଖବର, ଓଭର ଟାଇମ୍ କଲେ ମିଳିବ ଡବଲ ଦରମା।
ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ ଶ୍ରମିକମାନଙ୍କ ପାଇଁ ହିତ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଦେଇଛନ୍ତି। ବିଶେଷ କରି ନୋଏଡା ଏବଂ ଆଖପାଖ ଶିଳ୍ପ ଅଞ୍ଚଳରେ ଶ୍ରମିକମାନେ ଏବେ ନୂତନ ଶ୍ରମ ନୀତିରୁ ସିଧାସଳଖ ଲାଭ ପାଇବେ। ଏନେଇ ସରକାରଙ୍କ ସୂଚନା ମିଳିଛି। ସରକାରଙ୍କ ନୂଆ ନୀତି ଅନୁଯାୟୀ ଯଦି ଜଣେ ଶ୍ରମିକ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରନ୍ତି, ତେବେ ସେମାନେ ଏବେ ସେମାନଙ୍କର ସାଧାରଣ ମଜୁରୀ ଦ୍ୱିଗୁଣ ପାଇବେ। ଶ୍ରମିକମାନଙ୍କର କଠିନ ପରିଶ୍ରମର ଉପଯୁକ୍ତ ସ୍ୱୀକୃତି ସୁନିଶ୍ଚିତ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଅନେକ ସ୍ଥାନରେ ଓଭରଟାଇମ୍ ପାଇଁ ଠିକ୍ ଭାବରେ ମଜୁରୀ ପ୍ରଦାନ କରାଯାଉନଥିଲା, ଯାହାଫଳରେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ମିଳିଥିଲା। ଏତଦ୍ ବ୍ୟତୀତ ଅନେକ ପ୍ରମୁଖ ପରିବର୍ତ୍ତନ ହେଉଛି ଯେ ଶ୍ରମିକମାନଙ୍କର ଦରମା ଏବେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହା ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ମଧ୍ୟସ୍ଥିତ ଭୂମିକା ଦୂର କରିବ।
ନମ୍ବର 1, ପୁଣି ଶ୍ରୀମନ୍ଦିର ଉପରେ ବସିଲା ଚିଲ, ଓଲଟା ଉଡ଼ିଲା ପତାକା। ତେବେ ପୁଣି ଓଲଟା ଉଡ଼ିଲା ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତାକା ଦକ୍ଷିଣକୁ ଉତ୍ତରକୁ ଉଡ଼ୁଛି। ହେଲେ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ଚାଉଣି ମଠ ପରିସର ମନ୍ଦିରରେ ପତାକା ପଶ୍ଚିମରୁ ପୂର୍ବକୁ ଡାକୁଥିଲା, ଯାହାକୁ ନେଇ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶନିବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଦ୍ୱିତୀୟ ଭୋଗ ମଣ୍ଡପରେ ଅର୍ଥାତ୍ ଅପରାହ୍ନ 5ଟା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଏକ ଚିଲ ଚକର କାଟିବା ପରେ ନୀଳଚକ୍ର ଉପରେ ପତିତପାବନ ଉପରେ ବସୁଥିଲା। ଏବେ ପୁନଶ୍ଚ ଏପରି ଦୃଶ୍ୟ ଦେଖାଯିବା ଚେତାବନୀ ବୋଲି ଧରିବାକୁ ଶ୍ରୀମନ୍ଦିର ଉପନିର୍ଦ୍ଦେଶକ କହିଛନ୍ତି। ନମ୍ବର 2, 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ ହେବ। ତେବେ ରାଜ୍ୟ ସରକାର 2024ରୁ 25 ଖରିଫ ଋତୁରେ ବଳକା ଚାଉଳ ନିଲାମ କରିବେ। 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରିବା ଲାଗି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଯୋଗାଣ ପକ୍ଷରୁ ଏନେଇ ସୂଚନା ମିଳିଛି। ରାଜ୍ୟ ଯୋଗାଣ ନିଗମ ଚାଉଳ ନିଲାମ କରିବ ଏବଂ ଆବଶ୍ୟକ ପଡ଼ିଲେ ନିଲାମ ପ୍ରକ୍ରିୟାରେ ହେବାକୁ ଥିବା କ୍ଷତି ରାଜ୍ୟ ବଜେଟରୁ ଭରଣା କରାଯିବ। ତେବେ ଓଡ଼ିଶା ସରକାର ପ୍ରଥମ ଥର ଲାଗି ଚାଉଳ ନିଲାମ କରିବାକୁ ଯାଉଛନ୍ତି। 2024ରୁ 25 ମସିହାରେ ରାଜ୍ୟ ସରକାର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ଏହା ସହିତ ରବି ଋତୁରେ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ସମୁଦାୟ ସଂଗ୍ରହ ହୋଇଥିବା ଧାନରୁ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଛି। ନମ୍ବର 3, ଦ୍ୱିତୀୟ ପର୍ଯ୍ୟାୟର ଏସ୍ଆଇଆର୍ ଶେଷ, ବାଦ୍ ପଡ଼ିଲେ 7 କୋଟି ଭୋଟର। ତେବେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହେବା ସହିତ ଏହା ଭାରତୀୟ ରାଜନୈତିକ ସଂସ୍କାର କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ପ୍ରକ୍ରିୟାରେ ନଅଟି ରାଜ୍ୟ ଏବଂ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳର ଭୋଟର ତାଲିକାରୁ 7 କୋଟି ଭୋଟରମାନଙ୍କର ନାମକୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନ ଏହି ବିଶାଳ ଅଭିଯାନକୁ ଛଦ୍ମ ଭୋଟର ଏବଂ ନକଲି ନାମଗୁଡ଼ିକର ଏକ ଡିଜିଟାଲ ସଫେଇ ବୋଲି କହୁଥିବା ବେଳେ ଏହି କଣ୍ଟାଛାଟର ପରିମାଣକୁ ନେଇ ଅନେକ ବିସ୍ମୟ ପ୍ରକଟ ଆସିଛି। ଆସନ୍ତା ଏପ୍ରିଲ 23 ଏବଂ 29 ତାରିଖରେ ରାଜ୍ୟସଭା ନିର୍ବାଚନ ହୋଇଥିଲା। ଏହା ପୂର୍ବରୁ ଏହା ଏକ ବଡ଼ ବିବାଦ ସୃଷ୍ଟି କରିଛି। ନମ୍ବର 3, ସରିଲା ବାହାର ରତ୍ନଭଣ୍ଡାର ଗଣତି ମଣତି, ଜାଣନ୍ତୁ କେତେ କ'ଣ ବାକି ଅଛି। ତେବେ ପୁରୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ଶନିବାର ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ଶେଷ ହୋଇଛି। 1978 ମସିହା ତାଲିକା ଅନୁସାରେ ମେଳକ କରାଯାଇଥିଲା। ସେତେବେଳେ 118 ପ୍ରକାର ଅଳଙ୍କାର ଥିବାବେଳେ ଏହା 147ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆଧାରରେ କାର୍ଯ୍ୟକାଳୀକୁ ନିଷ୍ଠାର ସହିତ ସମ୍ପାଦନ କରି ବାହାର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରଗୁଡ଼ିକର ଗଣତି ମଣତି ପ୍ରକ୍ରିୟା ଶେଷ ହୋଇଛି। ଉପସ୍ଥିତି ରତ୍ନଭଣ୍ଡାର ଦ୍ୱାରା ସନ୍ଧ୍ୟା 6ଟାର 35 ମଧ୍ୟରେ ବନ୍ଦ ମୁଦ କରାଯାଇଛି। ଉକ୍ତ ପ୍ରକ୍ରିୟାରେ ସମସ୍ତ ରେକର୍ଡିଂ ଡାଟା ଚିଫ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଭାବେ କରାଯାଇଛି। ସୋମବାରଠାରୁ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ତେଣୁ ଉକ୍ତ ଦିନ ଜିଲ୍ଲା ଟ୍ରେଜେରୀକୁ ଚାବି ଅଣାଯିବ। ଏନେଇ ଶ୍ରୀମନ୍ଦିର ଉପନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, ବୃଦ୍ଧମାନଙ୍କ ପାଇଁ ଖୁସି ଖବର, ବାର୍ଦ୍ଧକ୍ୟ ଭତ୍ତା ଏବଂ ମହିଳା ସହାୟତା ରାଶି 2000 ଟଙ୍କାକୁ ବୃଦ୍ଧି। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଶାସକ ଡିଏମ୍କେ ଏହାର ଇସ୍ତାହାର ଘୋଷଣା କରିଛି। ଦଳର ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ରବିବାର ଏହି ଇସ୍ତାହାରକୁ ଜାରି କରିଛନ୍ତି। ଜାରି କରିଥିବା ଇସ୍ତାହାରରେ ପ୍ରତି ପରିବାରର ମହିଳା ମୁଖିଆମାନଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବାର୍ଦ୍ଧକ୍ୟ ଭତ୍ତାର ପରିମାଣ 2000 ଟଙ୍କାକୁ ବୃଦ୍ଧି କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବିଦ୍ୟାଳୟରେ ଜଳଖିଆ ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ପ୍ରତି ପରିବାରକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା 35 ଲକ୍ଷ ପିଲାମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରାଯିବ। ରାଜ୍ୟରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ। ଏହା ସହିତ ବିଦ୍ୟୁତିକ ସାମଗ୍ରୀ କିଣିବା ଲାଗି ମହିଳାମାନଙ୍କୁ 8000 ଟଙ୍କାର କୁପନ ପ୍ରଦାନ କରାଯିବ। ନମ୍ବର 6, ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରର ଦର। ତେବେ ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 70 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 54 ପଇସା ହୋଇଛି। ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି। ନମ୍ବର 7, ବିନା ସୁଧରେ ମହିଳାଙ୍କୁ ମିଳିବ 1,25,000 ଟଙ୍କା, ମହିଳା ସମୃଦ୍ଧି ଯୋଜନାକୁ ନେଇ ବଡ଼ ଘୋଷଣା।
ରାଜ୍ୟର ସମସ୍ତ ମହିଳା ସଶକ୍ତିକରଣ ପାଇଁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ମହିଳା ସମୃଦ୍ଧି ଯୋଜନା ଅନୁସାରେ ଏବେ ଯୋଗ୍ୟ ମହିଳାମାନେ ବିନା ସୁଧରେ 1,25,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଏହି ଘୋଷଣାକୁ ନେଇ ମହିଳାଙ୍କ ମନରେ ଖୁସିର ଲହରୀ ଦେଖାଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଏବଂ ସହର ଅଞ୍ଚଳରେ ଲୋକ ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା। ଛୋଟ ଛୋଟ ବ୍ୟବସାୟ, ଗୃହ ଉଦ୍ୟମ ଏବଂ ଆତ୍ମନିର୍ଭର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଏହି ଧନରାଶି ବ୍ୟବହାର କରାଯିବ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନେ ଏହାର ଅଧିକ ଲାଭ ପାଇପାରିବେ। ଏହି ଯୋଜନାର ଋଣ ପର୍ଯ୍ୟାପ୍ତ ପରିମାଣ ପାଇବା ପାଇଁ ସରଳ ପ୍ରକ୍ରିୟା ରହିଛି। ମହିଳାମାନେ ନିକଟସ୍ଥ। ନମ୍ବର 1, ପୁଣି ଶ୍ରୀମନ୍ଦିର ଉପରେ ବସିଲା ଚିଲ, ଓଲଟା ଉଡ଼ିଲା ପତାକା। ତେବେ ପୁଣି ଓଲଟା ଉଡ଼ିଲା ବାନା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ପତାକା ଦକ୍ଷିଣକୁ ଉତ୍ତରକୁ ଉଡ଼ୁଛି। ହେଲେ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ଚାଉଣି ମଠ ପରିସର ମନ୍ଦିରରେ ପତାକା ପଶ୍ଚିମରୁ ପୂର୍ବକୁ ଡାକୁଥିଲା, ଯାହାକୁ ନେଇ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଶନିବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଦ୍ୱିତୀୟ ଭୋଗ ମଣ୍ଡପରେ ଅର୍ଥାତ୍ ଅପରାହ୍ନ 5ଟା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଏକ ଚିଲ ଚକର କାଟିବା ପରେ ନୀଳଚକ୍ର ଉପରେ ପତିତ ପାବନ ଉପରେ ବସୁଥିଲା। ଏବେ ପୁନଶ୍ଚ ଏପରି ଦୃଶ୍ୟ ଦେଖାଯିବା ଚେତାବନୀ ବୋଲି ଧରିବାକୁ ଶ୍ରୀମନ୍ଦିର ଉପନିର୍ଦ୍ଦେଶକ କହିଛନ୍ତି। ନମ୍ବର 2, 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ ହେବ। ତେବେ ରାଜ୍ୟ ସରକାର 2024ରୁ 25 ଖରିଫ ଋତୁରେ ବଳକା ଚାଉଳ ନିଲାମ କରିବେ। 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଲାମ କରିବା ଲାଗି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଯୋଗାଣ ପକ୍ଷରୁ ଏନେଇ ସୂଚନା ମିଳିଛି। ରାଜ୍ୟ ଯୋଗାଣ ନିଗମ ଚାଉଳ ନିଲାମ କରିବ ଏବଂ ଆବଶ୍ୟକ ପଡ଼ିଲେ ନିଲାମ ପ୍ରକ୍ରିୟାରେ ହେବାକୁ ଥିବା କ୍ଷତି ରାଜ୍ୟ ବଜେଟରୁ ଭରଣା କରାଯିବ। ତେବେ ଓଡ଼ିଶା ସରକାର ପ୍ରଥମ ଥର ଲାଗି ଚାଉଳ ନିଲାମ କରିବାକୁ ଯାଉଛନ୍ତି। 2024ରୁ 25 ମସିହାରେ ରାଜ୍ୟ ସରକାର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲେ। ଏହା ସହିତ ରବି ଋତୁରେ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ସମୁଦାୟ ସଂଗ୍ରହ ହୋଇଥିବା ଧାନରୁ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦିତ ହୋଇଛି। ନମ୍ବର 3, ଦ୍ୱିତୀୟ ପର୍ଯ୍ୟାୟର ଏସ୍ଆଇଆର୍ ଶେଷ, ବାଦ୍ ପଡ଼ିଲେ 7 କୋଟି ଭୋଟର। ତେବେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହେବା ସହିତ ଏହା ଭାରତୀୟ ରାଜନୈତିକ ସଂସ୍କାର କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି।